ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆଜି ତ କ'ଣ ହେଉଛି, ତ ଟିକେ ଆଗକୁ ଚାଲନ୍ତୁ, ମୁଁ କହୁଛି ଆପଣଙ୍କୁ ସବୁ। ତ ମୁଁ ଏବେ ଆସିକି ପହଞ୍ଚିଲି ମା ମଙ୍ଗଳା ମନ୍ଦିର ପାଖରେ। ସକାଳୁ ସକାଳୁ ପୁରା ମା ମଙ୍ଗଳାଙ୍କ ପାଖରେ ତ ଟିକେ ଜୁହାର ହେଇଯିବା, ତାପରେ ଯାହା କଥା ହେବ। ଗୋଟେ ତଳେ ରଖିଦେବା। ସକାଳୁ ସକାଳୁ ମା ମଙ୍ଗଳାଙ୍କ ଆସି ଜୁହାର ହେଲେ। ତ ମୁଁ ଉଠିକି ତ ପଳେଇ ଆଇଛି। ତ ଆଜି ହେଲା ମୋ ଜନ୍ମଦିନ, ସେଥିପାଇଁ ତ ସକାଳୁ ଉଠିନି, ତ ସମସ୍ତଙ୍କୁ ଜୁହାର ହେନି, ତାପରେ ଟିକେ ପଳେଇ ଆଇଛି ଉଠିକି। ତାପରେ ଷ୍ଟୋରି ତ ଯେ ମାନେ ୱିଶ୍ କରୁଛନ୍ତି, ଷ୍ଟୋରି ଫୋରି ପକାଉଥିଲି ଆଉ। ତାପରେ ପଳେଇ ଟିକେ ମଙ୍ଗଳା ମନ୍ଦିର ପାଖକୁ, ଠାକୁରାଣୀଙ୍କ ଟିକେ ଜୁହାର ହେନି। ଜୁହାର ହେଇକି ଏଇଠି ଟିକେ ସୂର୍ଯ୍ୟ ଟିକେ ଖରା ଟିକେ ଖାଇବା। ତ ଖରା ଟିକେ ଖାଇବା, ଖରା ଖାଇକି ତାପରେ ଯିବା। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଜିକା ବ୍ଲଗ୍। ହାତଟା ବଥା କଲାଣି। ତ ଜନ୍ମଦିନର ପ୍ରତିଦିନ ମାନେ ପ୍ରତି ସବୁବେଳେ ଜନ୍ମଦିନ ମୁଁ ଯାଏ, ଶିବ ମନ୍ଦିର ଯାଏ। ତ ଆଜି ବି ଯିମି, ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଁ କ'ଣ ଟିକେ ଯାଉଛି, ଟିକେ ମଙ୍ଗଳାଙ୍କ କତିରୁ ଆଗରେ ଆସେ, ତାପରେ ଯୁଆଡ଼େ ଯିବା ହେବ ଦେଖା ହେବ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଘର ପାଖକୁ, ଏବେ ଯାଉଛି ଘର ପାଖକୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ତ ଏଠି ଖରା ଖାଇରେ ପଳେଇଛି ମା ମଙ୍ଗଳା, ମା ମଙ୍ଗଳା ପାଖରେ ପହଞ୍ଚିଲେଣି। ତେବେ ଯିବା ଟିକେ ଘର ପାଖକୁ ଯିବା। ତ ମାନେ ମୋତେ ଯେତେବେଳେ ଟିକେ ଦୁଃଖ ଦୁଃଖ ଲାଗେ ଇଏ ସବୁ ସମୟରେ, ମୁଁ ସବୁବେଳେ ମଙ୍ଗଳାଙ୍କ କତିକି ପଳେଇ ଆସେ, ଠାକୁରଙ୍କୁ ଜୁହାର ହେଇକି ଏଇଠି ବସା ବସି କରେ, ତାପରେ ଘର ପାଖକୁ ଯାଏ। ତ ଆଜି ତ ଜନ୍ମଦିନ ଅଛି, ତ ଜନ୍ମଦିନଟା କେମିତିଆ କଟୁଛି କ'ଣ ହଉ ଦେଖନ୍ତୁ, ଦେଖିବା ଦୁଃଖର କଟୁଛି କି ସୁଖର କଟୁଛି, କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସବୁବେଳେ ମୁଁ କହୁଛି, ସବୁବେଳେ ଜନ୍ମଦିନର ମାନେ କିଛି ନା କିଛି ହୁଏ, ନୂଆ ଲୁଗା ଏମିତିକା ସବୁ କିଛି କିଛି ପ୍ରତିବର୍ଷ ଜନ୍ମଦିନରେ ହୁଏ, ଏ ବର୍ଷ ବି ହେଇଛି। ତ ଯିବା ଘର ପାଖକୁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଘର ତ ବାହାରି ପଳାଇଛି, ଯିବା ଟିକେ ମନ୍ଦିର, ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ମାର୍କେଟ ପହଞ୍ଚିଲି, ଟିକେ ଫଳମୂଳ କିଣିବା, କିଣି କୁଣାକି ଫେର ମନ୍ଦିର ଯିବା। ଫଳ କିଣିଦେଲେ ଆଉ ଅଛି କିଛି ଯିବା। ତ ଭୋଗ ହେରିକା ସବୁ କିଣାକିଣି ସରିଲା, ତେବେ ଗାଡ଼ି ନେବା, ବାହାରି ଯିବା ମନ୍ଦିର। ଦେଖନ୍ତୁ କେଉଁଠି ଯାଉଛି କ'ଣ କରୁଛି। ତ ଫ୍ରେଣ୍ଡସ୍, ତୁମ ଆସି ମନ୍ଦିର ପହଞ୍ଚିଲେଣି। ମନ୍ଦିର ଏଇ ଗାଡ଼ିଟା ରଖିଛି, ନନା ଏଠି ପୂଜା କରୁଛନ୍ତି, ସେ ଆଗରେ ପୂଜା କରୁଛନ୍ତି। ତ ପୂଜା କରିକି ଏଠିକି ଆସିଲେ ପୂଜା ହେବ ଆଉ। ତ ଫ୍ରେଣ୍ଡସ୍, ତ ମୁଁ ତ ଅଛି ମନ୍ଦିରର, ନନା ଯାଇଲେ କି ଟିକେ ଆଇଲେଣି, ଏବେ ପୂଜା ହେବ। ଆପଣ ଦେଖନ୍ତୁ। ତ ଭିଡ଼ିଓ କରିବି କ'ଣ ଠିକ୍ ନାହିଁ, କାରଣ ଏକଲା ଭିଡ଼ିଓ କରିବ କି ନ କରିବ। ଦେଖନ୍ତୁ କ'ଣ ଅଛି ମନ୍ଦିର। ତ ଫ୍ରେଣ୍ଡସ୍, ତ ମନ୍ଦିର ପୂଜା ସରିଗଲାଣି, ତ ଗାଡ଼ି ଷ୍ଟାର୍ଟ କରିସାରିଲେଣି। ମୁଁ ଏବେ ଚାଲିନି ଘରକୁ। ଆପଣ ଦେଖନ୍ତୁ, ଘରକୁ କ'ଣ ଫେରେ ଅନ୍ତପୁର ନାଗୁ ଯିମି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅନ୍ତପୁର ଯିବା ତ କ୍ୟାନସଲ୍ ହେଲା, ଘରରୁ କଲ୍ ଆଇଲା। ଦେଖିପାରୁଥିବେ ନା, ପୂଜା ସରିଯାଇଛି, ପୂଜା ସାରିକି ଆମେ ଚାଲିଲେଣି ଘର ପାଖକୁ। ତ ମୁଁ ଆସିସାରିଲିଣି କେତେ କ'ଣ ମନ୍ଦିରରୁ, ତ ଆସିକି ତ ଖାଇକି ଏଇଠି ବସିଥିଲି। ତ ପଳାଇଛି ଆମ ବାଡ଼ି ଆଡ଼ିକି। ତ ବାଡ଼ିର ବିଭିନ୍ନ ପ୍ରକାର ସବୁ ଗଛ ଫଛ ବି ଲଗା ସରିଲାଣି। ତ ଆମର ଦେଖୁଛି, ଆପଣ ଦେଖିପାରୁଥିବେ ଗୋଟେ ଆମର ଗୟାକୋଳି ଗଛ ଲଗେଇଲେ, ସେଇଠି ନେଇକି ଦେଉଛନ୍ତି ପାଣି। ବାଙ୍କର ତାଙ୍କର ସବୁବେଳେ ଗଛ ଫଛ ଏଇ ରଙ୍ଗ ବା ବସନ୍ତି ତାଙ୍କର କେତେବେଳେ। ଆଉ ଏଠି ଆମ ଛୁଚୁନ ଶାଗ ପଡ଼ିଲା ନା, ଛୁଚୁନ ଶାଗ ଆମର କଟା ହେଇ ଖିଆ ହେଲାଣି, ଦେଖିପାରୁଥିବେ ଟିକେ। ତାପରେ ଆଉ ଏଗୁଡ଼ାକ ସବୁ ଭଲ ଇଏ କରାହେଇକି ଏଗୁଡ଼ାକ ସବୁ ଛୁଚୁନ ଶାଗ ପୁରା ଏଇଟା ହେଇଯିବ। ତ ଏଇଟା ଯେ ଦେଖାଯାଉଛି ନା, ସେ ଯେ ବାଉଁଶ ବୁଦା ପୋତା ହେଇଛି, ଏଇ ସିଧାରୁ ସେତେ ବାଟ ଯାଏଁ ପୁରା ଏଗୁଡ଼ା ଛୁଚୁନ ଶାଗ ପୁରା ହେଇଯିବ। ଆଉ ସବୁ ଦେଖାଉଛି ଆମ ବାଡ଼ିରେ କ'ଣ କ'ଣ ସବୁ ହେଇଛି। ସବୁବେଳେ ଗଛର ଅବଶ୍ୟ ଅଧିକାଂଶ ସମୟରେ ପାଣି ଫାଣି ଦେଉଛି। ତ ଏଇଟା ଦେଖିପାରୁଥିବେ, ଏଠି ଆମର କଳମ ଶାଗ ହେଇଛି। ସେଠି ଦେଖିପାରୁଥିବେ ଗୋଟେ, ଏଟା ହେଲା ଲେମ୍ବୁ ଗଛ, ଏଟା ହେଲା ଟଭା ଗଛ ନା ଆମର ଏଟା ହେଲା କ'ଣ କାନ୍ଦିଆ ଗଛ ନା କ'ଣ ଏମିତିକା। ତ ଏମିତିଆ ତ ବା କହୁଲେ। ଆଉ ବାଇଗଣ ଗଛ ତଳେ ଦେଖିବେ, ବିଲାତି ଗଛ ସବୁ ଦେଖିପାରୁଥିବେ, ପୁରା ଲାଇନ୍ କରି ଲଗା ହେଇଛି। ସେଇଠୁ ପୁରା ସେତେ ବାଟ ଯାଏଁ ଦେଖିପାରୁଥିବେ, ପୁରା ବିଲାତି ଗଛ ସାଇଡ଼୍ରେ ଲଗା ହେଇଛି।
ତାଙ୍କର କିଏ ପକେଇଛନ୍ତି ବାପା କିଏ ଆଣି ମୁଁ ଜାଣିନି। ତ ବାଇଗଣ ଗଛ ଏଇଟା ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ। ଏଇଟା ଆମର କୋବି ଗଛ, ଏଇ ଫୁଲକୋବି, ବନ୍ଧାକୋବି, କି କୋବି ମୁଁ ଜାଣିନି। କିନ୍ତୁ ପାଖରେ ଦେଖନ୍ତୁ, ଏଇ ଲାଇନ୍ ପୁରା ଏଇ ଗୋଟେ ଲାଇନ୍, ତ ସାଇଡ଼୍ରେ ଦେଖିପାରୁଛି ସେ ଗୋଟେ ଲାଇନ୍। ଏଇ ସେଠି ବାପା କ'ଣ ପକେଇଛନ୍ତି ବୋଧେ, ସେ ଘୋଡ଼େଇଛନ୍ତି ବାପା ତ କଳା ଜରି କ'ଣ ଘୋଡ଼େଇଛନ୍ତି, କିଛି ପକେଇଛନ୍ତି ବୋଧେ ତଳା ଫଳା କିଛି। ପାଖରେ ବି ସବୁ ବୋଇତାଳୁ ମନ୍ଦା ଗୁଡ଼ାକ ଏଗୁଡ଼ା ବୋଧେ। ଏଠି ମନ୍ଦା ଗୁଡ଼ା, ସେଠି ଏଗୁଡ଼ା ସବୁ, ଏଇଠି ସବୁ କି ଗଛ ଲଗେଇଛନ୍ତି। ଏଇଟା କଲରା ଗଛ, ଏଇଟା ବିମ୍ ଫିମ୍ ଗଛ ବୋଧେ, ତ ସବୁ ଲଗା ହେଇଛି। ଆଉ ତ କଦଳୀ ଗଛ ଦେଖିପାରୁଥିବେ ସାଇଡ଼୍ରେ ତ ଏଇ। ଆଉ କିଛି ଦିନ ଗଲା ପରେ ବିଲରେ ସବୁ ଧାନ ଫାନ କଟା ହେଇଯିବ। ଆମର ସବୁ ମାନେ କିଛି ଲୋକଙ୍କ ଧାନ ଫାନ ସବୁ ପାଚିଲାଣି, ସବୁ କାଟିବା ଅବସ୍ଥା ହେଲାଣି, କିନ୍ତୁ ଆମର ଏତେ ହେଇନି କାଟିବା ଅବସ୍ଥା। କାଟିବା ଅବସ୍ଥା ଆମର କେବେ ହେବ ଠିକ୍ ଠିକଣା ନାହିଁ। ତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଆଜି ଦେଖେଇମି, ତ ଆପଣ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଏଠି ଟିକେ ଦେଖନ୍ତୁ ନା, ଟିକେ ରୁହନ୍ତୁ, ଗୋଟେ କଲ୍ ଆଉଛି। ତ ଏଟା ଦେଖନ୍ତୁ, ଟୁଇଁ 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 ଦେଖାଯାଉଛି ତ। ସକାଳୁ ଉଠିମି, ଆଙ୍କେ ଆଗ ଟିକେ ଅନେଇମି କିନ୍ତୁ ପୁରା ଘରୁ ଉଠିମି ସକାଳୁ ତାଙ୍କ ମୁଁ ଚାହିଁମି ବୁଢ଼ା ଗୁଡ଼ାକ ଟେକା ହେବ। ସକାଳୁ ମୁଁ ଘରୁ ଉଠିନି, ତ ଏଇଟା ଖଟ ପଡ଼ିଛି, ଖଟ ବସିଛି, ଖଟ ଉପରେ ଉଠିନି। ଆଗରେ ମାଛକୁ ଅନେଇମି କିଛି ସମୟ, ତାପରେ ଯିମି ମୁହଁ ଧୋଇତେ। ଆଉ ମାଛ ଖାଆନ୍ତି ସେ ପାଖରେ ଅଛନ୍ତି ଗୋଟେ ବଡ଼ ମାଛ, ସବୁଠାରୁ ବଡ଼ଟା ଦେଖନ୍ତୁ, ଦେଖାଉଛି, ଏଇଟା ହେଲା ସବୁଠାରୁ ବଡ଼। ଆହୁରି ଆସ୍ତେ ଆସ୍ତେ ଆଣି ମାଛ ଛାଡ଼ିଦେମି। ଯାଇଥିଲି ମନ୍ଦିରକୁ, ତ ଆଇଲା ବେଳକୁ ଚକୋଲେଟ୍ ହେରିକା ଆଣିଥିଲି। ତ 20ଟା 20ଟା ଆଣିଥିଲି ଚକୋଲେଟ୍। ତ ମୁଁ କହିଲି ଛୁଆ ଫୁଆ ଆସିଲେ ତାଙ୍କୁ ଦେମି, ଆଉ ତା ଦେହରୁ ମୁଁ ଖାଇଦେଲିଣି ସବୁ। କହିତେ କହିଲେ ଦେଇଛି 2 4 5 ଟଙ୍କା, 5 ଟଙ୍କା ଚକୋଲେଟ୍ ଦେଇଛି, ଆଉ ସବୁ ମୁଁ ଖାଇଦେଲିଣି। ଆଉ ଚାରିଟା ପାଞ୍ଚଟା ଅଛି। ଦେଖିବା ଛୁଆ ହେରିକା ସବୁ ଆସନ୍ତୁ, ଯାଇଛନ୍ତି ସବୁ ଛୁଆଟା ସ୍କୁଲ ଫୁଲ ଆସନ୍ତୁ, ତାଙ୍କ ନାଇଁ ଟିକେ ଚକୋଲେଟ୍ ଫକଲେଟ୍ ତାଙ୍କୁ ଟିକେ କିଣିକି ଦେବା। ତ ଆଉ କ'ଣ କରିବା? ଆଗକୁ ଆଗକୁ ଫ୍ରେଣ୍ଡସ୍ ବହୁତ ପ୍ଲାନ୍ କିଛି ଅଛି, ତ ଆପଣ ଦେଖନ୍ତୁ ଖାଲି ଆଗକୁ ଆଗକୁ ଖାଲି ଦେଖନ୍ତୁ, ଆଗକୁ ଆଗକୁ ବହୁତ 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 କିଛି ପ୍ଲାନ୍ ଅଛି, ଦେଖନ୍ତୁ। ଆଉ ବୁଲାବୁଲି ପ୍ଲାନ୍ ଅଛି, ତ ଏମିତିଆ ସବୁ କିଛି କିଛି ଅଛି। ଆଉ ତ ଆପଣ ଦେଖନ୍ତୁ, ତ ଦେଖନ୍ତୁ କିଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଜିକା ବ୍ଲଗ୍ଟା ମୁଁ ଏଣା ବନଉଛି, ବନେଇକି ଅପଲୋଡ଼ କରିଦେମି, ସନ୍ଧ୍ୟା ସୁଦ୍ଧା ଭିଡ଼ିଓ ଅପଲୋଡ଼ କରିଦେମି। ଆପଣ ଦେଖିବେ ଜନ୍ମଦିନ କ'ଣ କ'ଣ ହେଲା ଦିନର। ତ ଦିନରେ ଆଉ କିସ ହେବ, ତ ମନ୍ଦିର ଫନ୍ଦିର ତ ଆମର ତ ପ୍ରତିବର୍ଷ ତ ରଙ୍ଗ ଖାଇଦେ ଦଉ, ଦେନେ ଦଉ, ନହେଲେ ନାହିଁ। ତ ପ୍ରତିବର୍ଷ ଏ ରଙ୍ଗ ନୂଆ ଲଗା ହୁଏ, ଯାଉ ଠାକୁରଙ୍କ ପାଖକୁ ଯାଉ, ଶିବ ମନ୍ଦିର ଯାଇ ପୂଜା ଫୂଜା କରିକି ଆସୁ। ତ ଏ ବର୍ଷ ବି ସେମିତିଆ ହେଲା, ଠାକୁରଙ୍କ ଗନି ପୂଜା କରିକି ଆରାମସେ ଆସିନି ପୁରା ଶିବ ଦର୍ଶନ କରିକି। ତ ଆଉ କ'ଣ ହେବ, ଆସିକି ବି ଖାଇ ଦେଇଛି, ଖାଇଦେଇକି ଏଇକ୍ଷଣା ଟିକେ ବସିକି ଭିଡ଼ିଓ ଏଡ଼ିଟିଂ କରିବା। ଏ ଭିଡ଼ିଓଟା କେତେ ସମୟ ହେଇଛି କ'ଣ ଏଡ଼ିଟିଂ କରିଦେବା, ଆଉ ତାର ଏତେ ଭିଡ଼ିଓ ବନା ହେବ, ଏଡ଼ିଟିଂ କରିଦେଇ ତାର ଅପଲୋଡ଼ କରିଦେମି କିନ୍ତୁ ଆଜି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କାଲି ପହରଦିନ ମୁଁ ଛର ହେଇ ଆସିଥିଲି, ଚୁଟି ବଢ଼ିଗଲା। ତ ମେନ୍ କଥା କ'ଣ କନି ଯାଇଲେ ସର ଯାଇଲେ, ତ ଆଇଲା ବେଳକୁ କ'ଣ ହେଲା, ଫେରିଲା ବେଳକୁ ତାର ମୋ ଟୋପିଟା ଉଡ଼ିଗଲା। ପଛରେ ବସିଥିଲି ତ ତାର ଉଞ୍ଚା ଗାଡ଼ିଟା ଟିକେ, ତ ପଛରେ ବସିଥିଲି, ତା ଟୋପି ଉଡ଼ିଗଲା। ଓଲା ଓଲା ରାସ୍ତାରେ ପଟେ ଘିନି ଆସିଥାନ୍ତି, ତ ତାର ବିଲ ପାଖରେ ଯାଇ ପଡ଼ିଲା। ନାଳ ଅଛି, ନାଳ ସାଇଡ଼ର ବିଲରେ ଯାଇ ପଡ଼ିଲା ଟୋପିଟା। ଟୋପିଟା ଉଦା ଫୁଦା ଉଦା ଫୁଦା ହେଇଗଲା, ତା ଟୋପି ଆଉ ଆଣିଲିନି, ତ ଛର ହେଇକି ପଳାଇନି। ଆଉ ଚକୋଲେଟ୍ ଖାଇ ସରେ ଦେଇଛି, କାରଣ ନେମି ଟିକେ ଚକୋଲେଟ୍ ଛୁଆ ପିଲା ଛୁଆ ପାଇଁ। ଆଉ ତ ମୁଁ ଚକୋଲେଟ୍ ଘିନି ପଳାଇଛି, ତ ଇଏ ବଣି ମୋ ସାଙ୍ଗରେ ପଳାଇଛି, ତ ବ୍ଲର୍ ହେଉଛି। ଚକୋଲେଟ୍ ଆଣିଛି, ଆଉ ଏଠି ଆଣିଛି ବିସ୍କୁଟ୍ ହେରିକା ସବୁ। ଗୋଟେ ଗୋଟେ ଚକୋଲେଟ୍ ନିଅ ବଣି, ଏ ବଣି ନେ। ତିନି ଜଣ ଅଛନ୍ତି, ଆଉ ତିନିଟା ନେଇ ଚକୋଲେଟ୍ ଦେ, ଗୋଟେ ପଡ଼ିଗଲା ଏଇ। ତିନି ଜଣ ତିନିଟା ନେଇ ଦେ, ସମସ୍ତଙ୍କୁ ଗୋଟେ ଗୋଟେ ଦେ। ହଁ, ରହିଥା ରହିଥା, ଦିଆହବ ତତେ। ଖାଇଦିଅ ଖାଇଦିଅ ସବୁ। ଯିବା ଘର ପାଖକୁ, ବିସ୍କୁଟ୍ ରଖିକି ଆସିବା। ତ ଫ୍ରେଣ୍ଡ, ତ ଚକୋଲେଟ୍ ମୁଁ ଘିନି ଯାଇଛି, ତ ଖାଇଲେଣି, ତ ଛୁଆଙ୍କୁ କିଛି ବି ଦେଇଛି, ଗୋଟେ କାନ୍ଦରୁ ଖାଇଛି ମୁଁ, ଆଉ ଛୁଆଙ୍କୁ ବାଣ୍ଟି ଦେଇଛି। ଏଇଠି ବି ଦୁଇଟା ଛୁଆ ଅଛନ୍ତି, ତାଙ୍କୁ ଦେଇଦେବା। ଧନ୍ୟବାଦ। ହାତୀ ବାଡ଼େ ନେ। ତ ଫ୍ରେଣ୍ଡସ୍, ଦେଖ ତ ବାଡ଼ିରେ ସବୁ ଗଛ ପତ୍ର ଲଗା ହେଇଛି। ଗଛରେ ନା ପାଣି ଦେବା ଚାଲିଛି ସକାଳୁ ସକାଳୁ ପୁରା। ତ ସୂର୍ଯ୍ୟ କିରଣ ଖାଉଛି, ଏ ପାଖରେ ପାଣି ଦେଉଛି, ଏ ପାଖରେ ସୂର୍ଯ୍ୟ କିରଣ ଦେଖିପାରୁଛି ପଡ଼ୁଛି, ଏ ପାଖରେ ପାଣି ଦେବା ଚାଲିଛି। ଦେଖ ନା, ଛୁଆ ଛୁଆ ଗଛ ନା, ମାନେ ଟିକେ ନଈକି ଟିକେ ଭଲସେ ପାଣି ଦେବା ପାଇଁ ପଡ଼ୁଛି। ତ ଗଛ ବେଶୀ ବଢ଼ିନି। ତେଣୁ କେତେ ରଙ୍ଗ କାମ ମୋର ଅଛି। ଗଛ, ସବୁ ଗଛରେ ପାଣି ଦେମି, ତାପରେ ଆହୁରି କାମ ଅଛି। ତ ଫ୍ରେଣ୍ଡସ୍, ତ ମୁଁ ଭାବୁଥିଲି ବ୍ଲଗ୍ଟା କାଲି ଅପଲୋଡ଼ କରିବା ପାଇଁ, କାଲି ଅପଲୋଡ଼ କରିପାରିଲାନି, ସେଥିପାଇଁ ସରି। ତ କାଲି କିଛିଟା ପ୍ରୋବ୍ଲେମ୍ ଟିକେ ହେଇଗଲା, ତ ସେଥିପାଇଁ ତ କାଲି ଅପଲୋଡ଼ କରିହେଲାନି। ତ ଦେଖନ୍ତୁ, ଆଜି ଭିଡ଼ିଓଟା ଅପଲୋଡ଼ କରି। ତ ଫ୍ରେଣ୍ଡସ୍, ତ ମୁଁ କାଲିକା ବ୍ଲଗ୍ଟା ଏତେ ଏଣ୍ଡ କରିନି, ତ ଆଜିକା ବ୍ଲଗ୍ଟା ଶେଷ କରିବା। କାଲି ଦେଖ ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି। ଲଭ୍ you all, Jay Jagannath.